ନମସ୍କାର, କୁକ୍ ୱିଥ୍ ଇତିଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଇଦାରେ ତିଆରି କେକ୍, ଯାହା ଆପଣମାନେ ଘରେ ଅତି ସହଜରେ ତିଆରି କରିପାରିବେ, ଯାହା ବହୁତ ଟେଷ୍ଟି ବି ଆଉ ସଫ୍ଟ ବି ହେବ। ଆସନ୍ତୁ ଷ୍ଟାର୍ଟ କରିବା ଆମର କେକ୍। ପ୍ରଥମେ ମୁଁ ଏଠାରେ ଗୋଟେ ବାଉଲ୍ ନେଇଛି। ଏବେ ଆମେ ଏଥିରେ 1.5 କପ୍ ମଇଦା ନେବା। ଏବେ ଆମେ ଏଥିରେ ଅଧା କପ୍ ଚିନି ନେବା। ମୁଁ ଏଠାରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଥିରେ 2ରୁ 3 ବଡ଼ ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିନେବା। ମୁଁ ଏଠାରେ ହାଫ୍ ଚାମଚରୁ କମ୍ ଲୁଣ ଆଡ଼୍ କରିଛି, ଯାହାଦ୍ୱାରା କେକ୍ର ଟେଷ୍ଟ ଆହୁରି ଭଲ ଆସିବ। ଏହି ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେବି। ସବୁକୁ ଗୋଳେଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିନେବା। ମୁଁ ଏଥିରେ ପାଣି ୟୁଜ୍ କରିଛି, ଆପଣମାନେ କ୍ଷୀର ୟୁଜ୍ କରିପାରିବେ। ଦେଖନ୍ତୁ, ବ୍ୟାଟର୍ ଆମର ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ 3ରୁ 4 ଚାମଚ ଅଏଲ୍ ଆଡ଼୍ କରିନେବା। ଅଏଲ୍କୁ ବ୍ୟାଟର୍ ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଯେଉଁଥିରେ କେକ୍ ତିଆରି କରିବା, ସେଇ କେକ୍ ଟିନ୍କୁ ରେଡ଼ି କରିନେବା। ମୁଁ ଏଥିରେ କିଛି ତେଲ ନେଇଛି। ତେଲକୁ ଆମେ କେକ୍ ଟିନ୍ର ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ଏବେ ଏଥିରେ ଅଳ୍ପ ମଇଦା ଦେଇ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏହାଦ୍ୱାରା ଆମ କେକ୍ ତଳେ ଜମା ଲାଗିବ ନାହିଁ। ଏବେ ଏହି କେକ୍ ଟିନ୍କୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ମୁଁ ଏଠାରେ କିଛି ଟୁଟି ଫ୍ରୁଟି ନେଇଛି। ଏବେ ଏଥିରେ କିଛି ମଇଦାକୁ ଗୋଳେଇ ନେବି, ଯାହାଦ୍ୱାରା ଏହା ଆମର ବ୍ୟାଟର ତଳେ ଜମା ବସିବ ନାହିଁ, ଚାରିଆଡ଼େ ମିଶି ହେଇକି ରହିବ। ଏହି ଟୁଟି ଫ୍ରୁଟିର ଭିଡ଼ିଓ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଆପଣମାନେ ସେଠାରେ ଯାଇକି ଦେଖିପାରିବେ। ଏବେ ଏହି ଟୁଟି ଫ୍ରୁଟିକୁ ବ୍ୟାଟର ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ା ଆଡ଼୍ କରିନେବା, ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରିନେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ବ୍ୟାଟର ଆମର ରେଡ଼ି ହେଇଯାଇଛି। ଏବେ ଆମେ ସେଇ କେକ୍ ଟିନ୍ରେ ସବୁ ବ୍ୟାଟରକୁ ଢାଳି ନେବା। ଏବେ ଏହା ଉପରେ ଆହୁରି କିଛି ଟୁଟି ଫ୍ରୁଟି ଆଡ଼୍ କରିନେବା, ଯାହାଦ୍ୱାରା କେକ୍ ଆମର ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଏଠାରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ମୁଁ ଏଠାରେ ଗୋଟେ କଡ଼େଇକୁ 10 ମିନିଟ୍ ପୂର୍ବରୁ ଗରମ କରିନେଇଛି। ଏବେ ଆମେ ଏଇଥିରେ କେକ୍କୁ ବେକ୍ କରିନେବା। ଏହାର ଢାଙ୍କୁଣା ଖୋଲି ଏବେ ଆମେ ଏଥିରେ କେକ୍କୁ ବସେଇ ନେବା। ଏହାକୁ ଆମେ ଭଲ ଭାବରେ ଢାଙ୍କି ଦେବା। ଏହାକୁ 45ରୁ 50 ମିନିଟ୍ ପାଇଁ ଆମେ ଏମିତି ଛାଡ଼ିଦେବା।
ଜମା ବି ଖୋଲିବା ନାହିଁ। ତାପରେ ଆମେ ଏହାକୁ ଖୋଲିକି ଦେଖିବା। ଏହି କେକ୍କୁ ଆମେ ପୁରା ଲୋ ଫ୍ଲେମ୍ରେ ତିଆରି କରିବା। 45ରୁ 50 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା। ଦେଖନ୍ତୁ, କେକ୍ ଆମର ଆହୁରି ଟିକେ ହେବ, ସେଥିପାଇଁ ଆଉ 10 ମିନିଟ୍ ପାଇଁ ମୁଁ ଏହାକୁ ଢାଙ୍କି ନେବି। ଆଉ 10 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ, କେକ୍ ଆମର ଏଠାରେ ବହୁତ ଭଲ ଭାବରେ ହେଇଯାଇଛି। ମୁଁ ଏଠାରେ ଗୋଟେ କୁଞ୍ଚିକୁ ଏମିତି ଫୁଡ଼େଇକି ଦେଖୁଛି ଆମର କେକ୍ ଭିତରେ ହେଇଛି କି ନାହିଁ। ଦେଖନ୍ତୁ, କେକ୍ ଆମର ପୁରା ଭଲ ଭାବରେ ହେଇଯାଇଛି, ଜମା ବି ଲାଗୁନାହିଁ। ଏବେ ଆମେ ଏହାକୁ ବାହାରକୁ କାଢ଼ି ନେବା। ଦେଖନ୍ତୁ, କେକ୍ ଆମର ଏଠାରେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଏହାକୁ ସାଇଡ଼ରୁ ଏମିତି ଛଡ଼େଇ ନେବି, ଯେମିତି କେକ୍ ଆମର ଭଲ ଭାବରେ ବାହାରି ଆସିବ। ମୁଁ ଏଠାରେ ଏହାକୁ ଗରମ ଗରମ ହିଁ କାଢ଼ିଛି। ଆପଣ ଆରାମସେ ଗରମରେ ବି କାଢ଼ିଲେ ଆମର କେକ୍ ପୁରା ଭଲ ଭାବରେ ବାହାରି ଆସିବ। ଛୁରୀରେ ଏମିତି ସାଇଡ଼ରୁ ଛଡ଼େଇ ନେବା, ଯେମିତି କେକ୍ ଆମର ବହୁତ ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ଏମିତି ସାଇଡ଼ରେ କରିନେବେ, ଯେମିତି କେକ୍ ଆମର ଭାଙ୍ଗିବ ନାହିଁ। ଏବେ ଆମେ ଗୋଟେ ଥାଳିରେ ଓଲଟେଇ ନେବା, ଯେମିତି କେକ୍ ଆମର ଆରାମସେ ବାହାରି ଆସିବ। ଦେଖନ୍ତୁ, କେକ୍ ଆମର ଜମା ବି ଭାଙ୍ଗିଲା ନାହିଁ। ମୁଁ ଏହାକୁ ପୁରା ଗରମରୁ ହିଁ କାଢ଼ିଛି। ଏବେ ଆମେ ଏହାକୁ ଆଉ ଗୋଟେ ପଟକୁ ଓଲଟେଇ ନେବା। ଦେଖନ୍ତୁ, କେକ୍ ଆମର ଏଠାରେ କେତେ ନରମ ହେଇଛି। ଏବେ ମୁଁ ଏହାକୁ ଗୋଟେ ଛୁରୀରେ କାଟି ନେବି। ଦେଖନ୍ତୁ, ଏହାର କାଟିବାରୁ ଆପଣ ଜାଣିପାରୁଥିବେ କେକ୍ ଆମର କେତେ ସଫ୍ଟ ହେଇଛି। ମୁଁ ଏଥିରେ ଗୋଟେ ପିସ୍କୁ କାଢ଼ିକି ଦେଖାଉଛି କେକ୍ ଆମର ଭିତରେ କେମିତି ହେଇଛି। ଦେଖନ୍ତୁ, କେକ୍ ଆମର ଭିତରେ ବି ବହୁତ ଭଲ ଭାବରେ ହେଇଯାଇଛି ଆଉ ବହୁତ ସଫ୍ଟ ବି ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଏଠାରେ ଏହି କେକ୍କୁ ମୋର 1K complete ହେଇଥିବାରୁ ଏହି କେକ୍କୁ ମୁଁ ତିଆରି କରିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିଥିବାରୁ। ଆପଣମାନଙ୍କ ପାଇଁ ମୋର ଆଜି 1K complete ହେଇଛି। ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।